ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପେଓ। ପ୍ରତିରକ୍ଷା, ବାଣିଜ୍ୟ ସହିତ ଅନ୍ୟ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ରୁଷଠୁ S-400 କ୍ଷେପଣାସ୍ତ୍ର ଖର୍ଚ୍ଚ ନେଇ ଜୟଶଙ୍କର କହିଲେ, ଜାତୀୟ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଭାରତ। ମହଙ୍ଗା ପଡ଼ିଲା ସରକାରୀ କର୍ମଚାରୀଙ୍କୁ ମାଡ଼। ବନ୍ଧାଲେ ମଧ୍ୟପ୍ରଦେଶ ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟ। ଉଚ୍ଛେଦ ପାଇଁ ଯାଇଥିବା ପୌର ଅଧିକାରୀଙ୍କୁ ନିସ୍ତୁକ ପିଟିଥିଲେ ବ୍ୟାଟ୍ରେ। ମାଟିରେ ମିଶିଲା ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଜା ବେଦିକା ଅଟ୍ଟାଳିକା। ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗିଲେ ଜଗନ ସରକାର। ଜନତା ଦରବାର କରୁଥିଲେ ନାଇଡୁ। ଟିଡିପିର ତୀବ୍ର ସମାଲୋଚନା। ଇଭିଏମ୍ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ରାଜ୍ୟସଭାରେ ମୋଦିଙ୍କ ଜୋରଦାର ଟାର୍ଗେଟ। କହିଲେ, ଦଳ ଅହଙ୍କାରର ସୀମା ଟପି ଭୋଟରଙ୍କୁ ନିନ୍ଦିତ କରିଛି। କଂଗ୍ରେସ କହିଲା, ଆମ ପ୍ରଶ୍ନର ଉତ୍ତର ମିଳିଲାନି। ଚାଷୀ ସଂଖ୍ୟା ନେଇ ପୁଣି ହରଡ଼ଘଣାରେ ସରକାର। କେଉଁ ଗଣନା ଆଧାରରେ କାଳିଆ ଯୋଜନାରେ ମିଳୁଛି ଟଙ୍କା? ତଥ୍ୟ ମାଗି କୃଷିମନ୍ତ୍ରୀଙ୍କୁ ଘାଇଲା କଲେ କଂଗ୍ରେସ ବିଧାୟକ। ସରକାରଙ୍କ ତଥ୍ୟରେ ନାହିଁ ତାଳମେଳନ। ଏବଂ ବିଶ୍ୱକପ୍ ମହାସମରରେ ଆସନ୍ତାକାଲି ଭାରତ ୱେଷ୍ଟଇଣ୍ଡିଜ୍ ଟକ୍କର। ମାଞ୍ଚେଷ୍ଟରରେ ହେବ ମୁକାବିଲା। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଉଠିବା ପାଇଁ ଚେଷ୍ଟା କରିବ ଭାରତ। ନୂଆଦିଲ୍ଲୀରେ ଭାରତ ଆମେରିକା ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା ଏବଂ ତିନିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପେଓ ଏବଂ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ରୁଷଠାରୁ S-400 କ୍ଷେପଣାସ୍ତ୍ର କିଣା ପ୍ରସଙ୍ଗରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ଭାରତ ତାହା କରିବ ବୋଲି ଜୟଶଙ୍କର ପମ୍ପେଓଙ୍କୁ ଜଣାଇ ଦେଇଛନ୍ତି। ସେପଟେ ବାଣିଜ୍ୟ, ଭିସା କଟକଣା, ବିବାଦୀୟ ଧାର୍ମିକ ସ୍ୱାଧୀନତା ରିପୋର୍ଟ ଆଦି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ଥିବାରୁ ଦୃଢ଼ ସମ୍ପର୍କ ଭିତରେ ମନୋମାଳିନ୍ୟ ରହିବା ସ୍ୱାଭାବିକ କଥା ବୋଲି କହିଛନ୍ତି ପମ୍ପେଓ। ଭାରତ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏବଂ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହୋଇଥିବା ପମ୍ପେଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଦୁଇ ବିଦେଶ ମନ୍ତ୍ରୀଙ୍କ ଆଲୋଚନାରେ ଆତଙ୍କବାଦ ମୁକାବିଲା, ବାଣିଜ୍ୟ ବିବାଦ, H-1B visa କଟକଣା, ଇରାନଠୁ ତୈଳକ୍ରୟ ଆଦି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ଆଜି ଗସ୍ତର ପ୍ରଥମ ଦିନରେ ପମ୍ପେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଥିଲେ। ଏହି ଅବସରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ନେତା ଆଲୋଚନା କରିଥିଲେ।
The government of India is concerned, we are committed to making it easier to do business, to provide a level playing field, and to grow with the world economy. And striking the right balance between these concerns is what we are trying to do.
And I think that the two of us will be able to see a good outcome for each of our two countries. And we'll keep working to resolve any economic disputes, not only those that we have at this moment, but those that when any significant trading relationship inevitably arise.
ଇଭିଏମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ କଂଗ୍ରେସ ମତଦାତାଙ୍କୁ ଅପମାନିତ କରିଛି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖି ଆଜି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ଭାବେ କଂଗ୍ରେସ ଅହଙ୍କାରର ସବୁ ସୀମା ଟପିଥିବା ସେ କହିଛନ୍ତି। ମତଦାତାଙ୍କ ରାୟ ଉପରେ ପ୍ରଶ୍ନ ଉଠାଇ କଂଗ୍ରେସ ଭୋଟରଙ୍କୁ ନିନ୍ଦିତ କରିଛି।
वो फिर ईवीएम को ढूंढते हैं, ठीकरा ईवीएम पर फोड़ा जाए, ताकि अपने साथियों के सामने तो कम से कम हम बता सकते हैं, देखो देखो, हम तो बहुत अच्छा काम किया, हम तैयार हैं, तो ईवीएम के।
ମୋଦି କହିଛନ୍ତି, ଏହା କଂଗ୍ରେସର ସମସ୍ୟା। ଦଳ ପରାଜୟକୁ ସ୍ୱୀକାର କରୁନଥିବା ବେଳେ ଏହାକୁ ହଜମ କରିପାରିନାହିଁ। ନିର୍ବାଚନରେ ଦେଶବାସୀ ବିପୁଳ ସମର୍ଥନ ଦେଇଥିଲେ ମଧ୍ୟ ବିଜେପିର ବିଜୟକୁ କଂଗ୍ରେସ କିଛି ନେତା କଂଗ୍ରେସର ଦେଶର ପରାଜୟ କହିବା ପରିପ୍ରେକ୍ଷୀରେ ଦଳ ଉପରେ ଆଜି ଏଭଳି ଢଙ୍ଗରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସ ନେତାଙ୍କ ଏଭଳି ଭାଷା ପ୍ରୟୋଗ ଭୋଟରଙ୍କ ମନକୁ କଷ୍ଟ ଦେଇଛି।
मैं समझता हूं इस प्रकार से न हम राजनीतिक कैडर का अपमान राजनीतिक कैडर को निराश करने से कोई फायदा नहीं है। हिम्मत है तो आगे आइए, अपने कैडर को तैयार कीजिए पहले।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୋଦି କହିଛନ୍ତି।
और चुनाव एक थोड़ा पूरा हो गया, बहुत चुनाव आने वाले हैं।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆକ୍ଷେପର ଜବାବ ରଖି ଆମେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲୁନି ବୋଲି କହିଛି କଂଗ୍ରେସ।
इस प्रकार की निराशा का क्या मतलब? और इसलिए माननीय सभापति जी, पहला सामर्थ्य का अभाव होता है, तब फिर बहाने खोजे जाते हैं। और इसलिए आत्मचिंतन करने की जिनकी तैयारी नहीं है, दोष स्वीकारने की तैयारी नहीं है, अपनी गलतियों को स्वीकार करने की तैयारी नहीं है, वो फिर ईवीएम को ढूंढते हैं, ठिकरा ईवीएम पर फोड़ा जाए। आउटराइट ये कह देना कि एक देश एक चुनाव के हम पक्ष में नहीं है, अरे चर्चा तो करो भाई।
पिछले 5 साल के लेखा जोखा नहीं दिया, जवाबदेही से सरकार भाग रही थी। प्रधानमंत्री जी ने अपने उत्तर में लंबा भाषण तो दिया, पर उन्होंने उन बुनियादी बातों का उत्तर नहीं दिया जो हमने उठाई थी।
ମହଙ୍ଗା ପଡ଼ିଲା ବିଧାୟକଙ୍କ ଦାଦାଗିରି। ମଧ୍ୟପ୍ରଦେଶର ଇନ୍ଦୋରରେ ଦାଦାଗିରି ଦେଖାଇଥିବା ବିଜେପି ବିଧାୟକ ବିଜୟବର୍ଗିଆଙ୍କୁ ଶେଷରେ ଗିରଫ କରିଛି ପୋଲିସ। ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ବିପଦସଂକୁଳ ଅବସ୍ଥାରେ ଥିବା କୋଠାଗୁଡ଼ିକର ଉଚ୍ଛେଦ ପାଇଁ ଯାଉଥିବା ପୌରପାଳିକା ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବିଧାୟକ। ପୋଲିସ ଉପସ୍ଥିତିରେ ବ୍ୟାଟ୍ରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଇନ୍ଦୋର 3ର ବିଧାୟକ ଆକାଶ ବିଜୟବର୍ଗୀୟ। ଆକାଶ ହେଉଛନ୍ତି ବିଜେପିର ବରିଷ୍ଠ ନେତା ତଥା ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ବଡ଼ ପୁଅ। ଇନ୍ଦୋରରେ ବିପଦସଂକୁଳ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ଯାଇଥିବା ବେଳେ ବିଧାୟକ ଆକାଶଙ୍କ ଏଭଳି ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ତଥାପି ନୀରବଦ୍ରଷ୍ଟା ରହିଥିଲା ପୋଲିସ। ତେବେ ଏହି ଘଟଣା ନେଇ ସମ୍ପୃକ୍ତ ଅଧିକାରୀଙ୍କ ଏତଲା ଆଧାରରେ ପୋଲିସ ବିଧାୟକ ଆକାଶ ବିଜୟବର୍ଗୀୟ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି।
बेचारे बेघर 40-40, 50-50 सालों से रह रहे, 80 सालों से ये लोग रह रहे थे, ऐसे लोगों को बेघर कर रहे हैं। तो हमें यही सिखाया गया है कि जब कोई अधिकारी माताओं बहनों की टांग खींच के उन्हें घर से बाहर निकाल रहा है तो ये तो हम लोग नहीं देख सकते हैं। देखिए, आवेदन, निवेदन और फिर धनाधन, ये हमारा लाइन ऑफ एक्शन है।
ଆନ୍ଧ୍ରପ୍ରଦେଶରେ ନୂଆ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗ ଶୁଣାଣି ବଙ୍ଗଳାକୁ ଭାଙ୍ଗି ଦେଇଛନ୍ତି। ରାଜଧାନୀର ପାରିପାର୍ଶ୍ୱିକ ଅଞ୍ଚଳ ଉନ୍ନୟନ ଯୋଜନାରେ କୃଷ୍ଣା ନଦୀ କୂଳରେ ନିର୍ମିତ 8 କୋଟି ଟଙ୍କାର ବଙ୍ଗଳାକୁ ଭଙ୍ଗାଯାଇଛି। ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହାକୁ ଧ୍ୱଂସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ଟିଡିପି ହାଇକୋର୍ଟରେ ଆବେଦନ କରିଥିଲେ ବି କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। କୋର୍ଟଙ୍କ ଅଗ୍ରାହ୍ୟ ପରେ କୋଠାକୁ ଭଙ୍ଗାଯାଇଛି। ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛି ଟିଡିପି।
ଫାଇଭ୍ ଷ୍ଟାର ସୁବିଧା ଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିଳାସପୂର୍ଣ୍ଣ ପ୍ରଜାବେଦିକାକୁ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ 30 ଜଣ ଶ୍ରମିକ, ଗୋଟିଏ ଜେସିବି ଓ 6ଟି ଟ୍ରକ୍ ସାହାଯ୍ୟରେ କୋଠାକୁ ଭଙ୍ଗାଯାଇଛି। ଗତ ସନ୍ଧ୍ୟାରୁ ଆଜି ସକାଳ ଯାଏଁ ଭଙ୍ଗା କାର୍ଯ୍ୟ ଜାରି ରହିଥିଲା। କୃଷ୍ଣା ନଦୀର ସର୍ବାଧିକ ଜଳପତନ 22.60 ମିଟର ଥିବାବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନାଇଡୁ ଏହି କୋଠାକୁ 19 ମିଟର ଉଚ୍ଚର କରିଥିଲେ। ବନ୍ୟା ଜଳର ଗତିରୋଧ ହେବା ଆଶଙ୍କା କରି ସେତେବେଳେ ଆନ୍ଧ୍ରପ୍ରଦେଶ କେନାଲ ଡିଭିଜନ ଏହାକୁ ବିରୋଧ କରିଥିଲା। ହେଲେ ସରକାର ଏହାକୁ ଅବଜ୍ଞା କରି ନିର୍ମାଣ କରିଥିଲେ ବୋଲି ଜଗନମୋହନ କହିଥିଲେ। ଏହାସହ ଜିଲ୍ଲାପାଳ ଓ ଏସ୍ପିଙ୍କ ଦୁଇଦିନିଆ ବୈଠକରେ ଏହି କୋଠା ଭଙ୍ଗାଯିବା ନେଇ ଘୋଷଣା କରିଥିଲେ।
All of us are sitting here, very well knowing that this building is illegal building, very well knowing that this building where we're sitting in, has breached every violation. Let's start the demolition from here from this building.
ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଘୋଷଣା ପରେ ଏହାକୁ ବିରୋଧ କରି ଟିଡିପି ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଆବେଦନ କରିଥିଲା। ହେଲେ କୋର୍ଟ ଆବେଦନକୁ ଅଗ୍ରାହ୍ୟ କରିଦେବା ପରେ ତତ୍କ୍ଷଣାତ କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଟିଡିପି ଜୋରଦାର ବିରୋଧ କରିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଥିବା ଅଭିଯୋଗ କରିଥିଲେ। ହେଲେ ଟିଡିପିର ଅଭିଯୋଗକୁ ଶାସକ ଦଳ ଖଣ୍ଡନ କରିଛି।
Now it is not the good thing to demolish it, but nowadays Andhra is financially bad in position, so for doing meeting.
मुख्यमंत्री जगनमोहन रेड्डी साहब ने कानून के अंदर कानून को गौरव करते हुए वो अभी ये जो काम किया है उसका स्वागत हम लोग कर रहे हैं।
ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀଠାରେ ପ୍ରତିଷ୍ଠା କରିବା ପରେ 2017ରେ 8 କୋଟି ଟଙ୍କା ବ୍ୟୟରେ ପ୍ରଜାବେଦିକା ନିର୍ମାଣ କରିଥିଲେ। ରାଜ୍ୟବାସୀଙ୍କ ଅଭିଯୋଗ ଶୁଣିବା ପାଇଁ ସମସ୍ତ ସୁବିଧା ଥିବା ଏହି ଜନଶୁଣାଣି ପ୍ରକୋଷ୍ଠ ତିଆରି ହୋଇଥିଲା। ଏଥିରେ ଫାଇଭ୍ ଷ୍ଟାର ସୁବିଧା ରହିଥିଲା। ଏନେଇ ବିରୋଧରେ ଥିବାବେଳେ ଜଗନମୋହନ ପ୍ରବଳ ବିରୋଧ କରିଥିଲେ। ସେବେଠାରୁ ଏହା ଉପରେ ଜଗନମୋହନଙ୍କ ଆପତ୍ତି ରହିଆସିଥିଲା। ଗତ ନିର୍ବାଚନରେ ବିଜୟ ସହ ଜଗନମୋହନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାପରେ ପ୍ରଜାବେଦିକାରେ ତାଙ୍କୁ ଜନଶୁଣାଣି ପାଇଁ ଅନୁମତି ଦେବା ଲାଗି ଚନ୍ଦ୍ରବାବୁ ଅନୁରୋଧ କରିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ଖାରଜ କରିଦେଇଥିଲେ। Bureau report, OTV.
ଦେଶର ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ରର ପରବର୍ତ୍ତୀ ସଚିବ ହେବେ ସାମନ୍ତ ଗୋଏଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମନ୍ତଙ୍କ ନିଯୁକ୍ତିରେ ମୋହର ମାରିଛନ୍ତି। ସେହିଭଳି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିର ନିର୍ଦ୍ଦେଶକ ଭାବେ ଅରବିନ୍ଦ କୁମାରଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ଉଭୟ ସାମନ୍ତ ଏବଂ ଅରବିନ୍ଦ 1984 ବ୍ୟାଚ୍ର ଆଇପିଏସ୍ ଅଫିସର। ସାମନ୍ତ ଗୋଏଲ ପଞ୍ଜାବ ଏବଂ ଅରବିନ୍ଦ କୁମାର ଆସାମ ମେଘାଳୟ କ୍ୟାଡରର ଆଇପିଏସ୍ ଅଫିସର। ଏହି ଦୁଇ ଅଧିକାରୀ ଚଳିତ ମାସର ଶେଷ ଆଡ଼କୁ ନିଜର ଦାୟିତ୍ୱ ଗ୍ରହଣ କରିବେ। ଆଇବି ଚିଫ୍ ରାଜୀବ ଜୈନ ଏବଂ ର ସଚିବ ଅନିଲ କେ ଧସ୍ମାନଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ନୂଆ ନିଯୁକ୍ତି ହୋଇଛି ଏବଂ ବାଲାକୋଟ ଏବଂ ପିଓକେରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର ଅନ୍ୟତମ ପ୍ରମୁଖ ରଣନୀତିକାର ଥିଲେ ସାମନ୍ତ ଗୋଏଲ। ଚାଷୀଙ୍କ ସଂଖ୍ୟାକୁ ନେଇ ପୁଣି ହରଡ଼ଘଣାରେ ସରକାର। ରାଜ୍ୟରେ ଚାଷୀ ସଂଖ୍ୟା କେତେ, କେଉଁ ଗଣନା ଆଧାରରେ କାଳିଆ ଯୋଜନାରେ ଟଙ୍କା ଦିଆଯାଉଛି, ଏହାକୁ ନେଇ ଆଜି କୃଷିମନ୍ତ୍ରୀଙ୍କୁ ଘାଇଲା କରିଛନ୍ତି ବିରୋଧୀ। ସରକାରୀ ଦଳର ବରିଷ୍ଠ ବିଧାୟକଙ୍କ ପ୍ରଶ୍ନରେ ବି ନାକେ ଦମ୍ ହୋଇଥିଲେ ମନ୍ତ୍ରୀ। ବଡ଼ କଥା ହେଉଛି, ପ୍ରଶ୍ନକାଳରେ ମନ୍ତ୍ରୀ 2011ର ତଥ୍ୟ ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଚାଷୀଙ୍କ ହିସାବ ଦେଇଥିବା ବେଳେ ଲିଖିତ ପ୍ରଶ୍ନର ଉତ୍ତରରେ 2015-16ର ତଥ୍ୟ ରଖି 48 ଲକ୍ଷ ଚାଷୀଙ୍କ ହିସାବ ଦେଇଛନ୍ତି। ତେବେ କାଳିଆ ଯୋଜନାରେ ମୋଟ 75 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର ଟଙ୍କା ଦେବେ ବୋଲି କହିଥିବା ବେଳେ ଏତେ ଚାଷୀ କେଉଁଠୁ ଆସିବେ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
2011 ଜନଗଣନା ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ।
ରାଜ୍ୟରେ କୃଷି ଉପରେ ନିର୍ଭରଶୀଳ ଲୋକଙ୍କ ସଂଖ୍ୟା 57 ଲକ୍ଷ। ଏ ହିସାବ କିନ୍ତୁ 2011ର। ବିଧାନସଭାର ପ୍ରଶ୍ନକାଳରେ କୃଷିମନ୍ତ୍ରୀ ଆଜି ଦେଇଛନ୍ତି ଏ ହିସାବ। ତେବେ ମନ୍ତ୍ରୀଙ୍କ ଏ ଉତ୍ତର ପରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, 2019ରେ ରାଜ୍ୟର ଚାଷୀଙ୍କ ସଂଖ୍ୟା କେତେ, କ୍ଷୁଦ୍ର ଚାଷୀ ଓ ମଧ୍ୟମ ଚାଷୀ କେତେ ଅଛନ୍ତି, ଭାଗ ଚାଷୀଙ୍କ ସଂଖ୍ୟା କେତେ, ହିସାବ ନଥାଇ ସରକାର କେଉଁ ଆଧାରରେ କାଳିଆ ଟଙ୍କା ଦେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ନରସିଂହ। ମନ୍ତ୍ରୀ କହିଥିଲେ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମରେ 22 ଲକ୍ଷ ଚାଷୀଙ୍କ ହିସାବ ସରକାରଙ୍କ ପାଖରେ ପୂର୍ବରୁ ଥିଲା। 50 ଲକ୍ଷରୁ ବାକି ଚାଷୀ ଗ୍ରୀନ୍ ଫର୍ମରେ ଆବେଦନ କରିଛନ୍ତି। ଏହାକୁ ତର୍ଜମା କରାଯାଉଛି, ଖୁବଶୀଘ୍ର ସେ ତଥ୍ୟ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଥିଲେ।
ଯଦି 19 ମସିହାରେ କୃଷି ଶ୍ରମିକ କେତେ ଅଛନ୍ତି ଆପଣଙ୍କୁ ଜଣା ନାହିଁ, ଭାଗ ଚାଷୀ କେତେ ଅଛନ୍ତି ଆପଣଙ୍କ ପାଖରେ ଜଣା ନାହିଁ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କର ତଥ୍ୟ ଆପଣଙ୍କ ଉପରେ ନାହିଁ, ଚାଷୀଙ୍କର କେତେ ଚାଷୀ ଅଛନ୍ତି ତା ତଥ୍ୟ ନାହିଁ, ତାହେଲେ କାଳିଆ ଯୋଜନା ହେଲା କେମିତି? ତାକୁ ଇମ୍ପ୍ଲିମେଣ୍ଟ କରିବେ କେମିତି?
ଯେଉଁ ଗ୍ରୀନ୍ ଫର୍ମରେ ଆପ୍ଲିକେସନ୍ ଦିଆଗଲା, ସେଥିରେ ବହୁ ଲୋକ ଆପ୍ଲାଏ କରିଛନ୍ତି। ତାର କ୍ୟାଟେଗୋରାଇଜ୍ ମଧ୍ୟ କରାଯାଇଥିଲା, କିଏ ସ୍ମଲ୍ ଫାର୍ମର, କିଏ ମାର୍ଜିନାଲ ଫାର୍ମର, କିଏ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡର୍ସ। ଏଥିରୁ ମଧ୍ୟ ଆମେ ତଥ୍ୟ ପାଇପାରିବା, ତାହା ଆଉ କିଛି ଦିନ ଲାଗିବ। ସେଇ ସବୁ ଦରଖାସ୍ତକୁ ସବୁ ଅଫିସର ବିଭିନ୍ନ ବିଭାଗର ପରିଶୀଳନ।
ତେବେ ନିଜ ଦଳର ବରିଷ୍ଠ ବିଧାୟକ ବି ପ୍ରଶ୍ନର ଜାଲରେ ଛନ୍ଦିଥିଲେ କୃଷିମନ୍ତ୍ରୀଙ୍କୁ। ବିଧାୟକ ପ୍ରଫୁଲ୍ଲ ସାମଲ ତହସିଲଦାରମାନେ ରିପୋର୍ଟ ଦେଉନଥିବାରୁ ଭୂମିହୀନ ଚାଷୀ କାଳିଆ ଟଙ୍କା ପାଉନଥିବା ପ୍ରଶ୍ନ କରିଥିଲେ। ସେହିପରି ପୂର୍ବତନ କୃଷିମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର 2001ରେ ରାଜ୍ୟରେ କେତେ ଚାଷୀ ଥିଲେ ଓ 2011ରେ କେତେ କମିଲେ କି ବଢ଼ିଲେ ତାର ହିସାବ ମାଗିଥିଲେ। ହେଲେ ମନ୍ତ୍ରୀ ଉତ୍ତର ନ ଦେଇପାରି ହଡ଼ବଡ଼େଇ ଯାଇଥିଲେ।
ପ୍ରଶ୍ନ ଅଛି, ତାକୁ ଟ୍ରାନ୍ସଫର କରିଦେଇକି ପରବର୍ତ୍ତୀ
ଏଇଟା ଅବଗତ କରାଇବେ କି ଯେ 2011 ଜନଗଣନାର ତଥ୍ୟ ଦେଇଛନ୍ତି, 2001 ଜନଗଣନାରେ ରାଜ୍ୟରେ କେତେ କୃଷକ ଥିଲେ ଏବଂ ତାର କମ୍ପାରିଟିଭଲି କେତେ ତା ଦେହରେ ପ୍ରୋଗ୍ରେସ୍ ହେଇଛି ନା ଲୋକ ଛାଡ଼ିଛନ୍ତି?
2001ରୁ 2011 ଭିତରେ ଏବଂ 2011 ଯେଉଁ ସେନ୍ସସ୍ ଆସିଲା, ସେଥିରେ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିଛି କି ହ୍ରାସ ହେଇଛି, ସେ ତଥ୍ୟ ଯେହେତୁ ମୋ ପାଖରେ ନାହିଁ, କିନ୍ତୁ ସେ ଯେଉଁ ତଥ୍ୟଟି ଧରେଇ ଦେଲେ ତାକୁ ଆମେ ବହୁତ ଶୀଘ୍ର ଅନୁଧ୍ୟାନ କରିବୁ।
2018 ଏପ୍ରିଲ 17ରେ ତତ୍କାଳୀନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ତଥ୍ୟ ଦେଇ କହିଥିଲେ, ରାଜ୍ୟରେ କୃଷକଙ୍କ ସଂଖ୍ୟା 41 ଲକ୍ଷ ଓ କୃଷି ଶ୍ରମିକଙ୍କ ସଂଖ୍ୟା 67 ଲକ୍ଷ। ବର୍ଷକ ପରେ ଆଜି କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ କୃଷକ ଓ କୃଷି ଶ୍ରମିକଙ୍କ ସଂଖ୍ୟା ହେଉଛି 57 ଲକ୍ଷ। ସରକାରଙ୍କର ଏହି ଗୋଳମାଳିଆ ହିସାବକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ।
ଯଦି ଚାଷୀ ଗଣନା ହେଇନାହିଁ, ଚାଷୀ କି ଚିହ୍ନଟ କରାଯାଇ ନାହିଁ, ତାହେଲେ କାଳିଆ ଯୋଜନା ଟଙ୍କା କେମିତି ପଠଉଛ? 50 ଲକ୍ଷ ଲୋକଙ୍କୁ ଦେଇଛି ବୋଲି କହୁଛ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ କେବଳ ବିଜେଡି ଲୋକମାନଙ୍କୁ ଦଉଛନ୍ତି।
କାଳିଆ ଯୋଜନାରେ ସରକାର ଏବେ ସୁଦ୍ଧା 51,05,000 ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇଛନ୍ତି ବୋଲି ହିସାବ ଦେଇଛନ୍ତି। ଏ ହେଉଛି ଜିଲ୍ଲାୱାରୀ ହିସାବ। ତେବେ ଏ ସଂଖ୍ୟା ପଛର ଆଧାରକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ସନ୍ତୋଷ ତରେ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅମୂଲ ମୂଲ ହୋଇଛି ସୁନା। ସପ୍ତାହ ତଳେ ଭରିଏ ସୁନା ଦର ଯାହା ଥିଲା, ଏବେ ଆହୁରି 2000 ଅଧିକ। ଆନ୍ତର୍ଜାତିକ ବଜାରରେ ବି ଗତ 6 ବର୍ଷ ଭିତରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦାମ। ଏଇଥିପାଇଁ ଅର୍ଥନୀତି ବିଶାରଦ କେତେକ ପ୍ରମୁଖ କାରଣ ଯଥାକ୍ରମେ ଆମେରିକା ଇରାନର ଯୁଦ୍ଧ ସ୍ଥିତି, ଡଲାରର ଅବମୂଲ୍ୟାୟନକୁ ମୁଖ୍ୟତଃ ଦାୟୀ କରିଛନ୍ତି। ଦର ଆଗରୁ 40,000 ଟପିବ ବୋଲି ବି ଆଶଙ୍କା କରାଯାଇଛି। ତେଣୁ ଭାଉ ଯେତେ ହେଲେ ବି ବାହାର ଋତୁରେ କିନ୍ତୁ ସୁନା କିଣିବା ପାଇଁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକେ। ବାହାର ଋତୁରେ ବେଲଗାମ ସୁନା ଦର ନିତି ବଢ଼ି ଚାଲିଛି ଭାଉ। ମାତ୍ର ସପ୍ତାହେ ତଳେ 10 ଗ୍ରାମ ପିଛା ରେଟ୍ ଯାହା ଥିଲା, ଏବେ ପ୍ରାୟ 2000 ଟଙ୍କାରୁ ଅଧିକ। ବାହାଘର ସିଜନ ଥିବାରୁ ଲୋକେ ଅଳଙ୍କାର କିଣିବାକୁ ଯାଇ ଦାମ ଶୁଣି ମୁଣ୍ଡ କାନ ଝାଇ ମାରିଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 34,000 ଉପରେ ରହିଛି। ଅଳଙ୍କାରରେ ଆହୁରି କଡ଼ା ମଜୁରୀ ମିଶାଯାଉଛି। ତେଣୁ ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ତ ଗହଣା କିଣା ଯେମିତି ସ୍ୱର୍ଗର ଚାନ୍ଦ ଭଳି ହେଲାଣି। ତେବେ ବାହାଘରରେ ବରକନ୍ୟାଙ୍କୁ ସୁନା ଟିକିଏ ନିଶ୍ଚିନ୍ତ ଉପହାର ଦେବାର ପରମ୍ପରା ଥିବାରୁ ବଜେଟକୁ ବାଧିଲେ ବି ଅଳ୍ପ କିଛି ଆଣି ଆଡଜଷ୍ଟ କରିବାକୁ ପଡୁଥିବା କହିଛନ୍ତି ଗ୍ରାହକ।
ସୁନା ଦର ବଢ଼ି ବଢ଼ି ଚାଲିଛି ହାଇ ରେଟ୍ରେ, ଆଉ ହଁ, କଷ୍ଟ ଲାଗୁଛି।
କଷ୍ଟ ହେଉଛି।
ଆଉ ମୁଁ ଆଜ୍ଞା ଚାଷ କରେ, ଝିଅ ବାହାଘର ଯେତେବେଳେ ହେଉଛି ଦେବା ପାଇଁ ହେବ ଜୋଇଁକି ଝିଅକୁ, ଆଉ ବାଧ୍ୟ ହେଇକିରି କିଣିଲୁ, ଆଉ କ'ଣ କରିବୁ।
ଲାଷ୍ଟ 8 ଟୁ 10 ଡେଜ୍ରେ ଗୋଲ୍ଡ ରେଟ୍ ଡ୍ରାଷ୍ଟିକାଲି ଉପରେ ହାଇ ହେଇଯାଇଛି। ଯେହେତୁ ଭେରି ହାଇ ରେଟ୍ ଅଛି, ଟିକେ ସେଲ୍କୁ ଏଫେକ୍ଟ ଆସିଛି। ମେକିଂ ଚାର୍ଜେସରେ ଆମେ ହେଭି ଡିସକାଉଣ୍ଟ ଦେଉଛୁ, ଯାହାକି ଲୋକମାନଙ୍କୁ ଟିକେ ରିଲିଫ୍ ଆସିବ।
ଯେହେତୁ ମାନେ ଇଏଟା ଆମର ଗୋଲ୍ଡଟା ବଢ଼ିଯାଇଛି ରେଟ୍, ତେଣୁ ତାଙ୍କୁ ବେଶୀ କଷ୍ଟ ନ ହୁଏ ଯେମିତି ବାଇଙ୍ଗରେ, ତେଣୁ ଆମେ ତାଙ୍କୁ ଫ୍ଲାଟ୍ 30%ର ଗୋଟେ ଅଫର୍ ବି ଦେଇଛୁ, ଯେଉଁମାନେ ପୁରା ମେକିଂ ଚାର୍ଜ ଫ୍ଲାଟ୍ 30% ପାଇବେ।
କାହିଁକି ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଭାଉ? ସୁନା ଅମୂଲମୂଲ ହେବା ପଛରେ ରହିଛି କି କାରଣ? ଅର୍ଥନୀତି ବିଶାରଦଙ୍କ ମତରେ ଆମେରିକା ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ଭଳି ସ୍ଥିତି ଏହାର ପ୍ରମୁଖ କାରଣ। ତା ସହ ଆମେରିକା ଚୀନ ବାଣିଜ୍ୟିକ ଯୁଦ୍ଧର ମଧ୍ୟ ଏହା ଅନ୍ୟତମ ପ୍ରଭାବ। ତା ସହିତ ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ସୁଧ ହାର ହ୍ରାସ ସାଙ୍ଗକୁ ଆନ୍ତର୍ଜାତିକ ବଜାରରେ ଆମେରିକୀୟ ଡଲାରର ଅବମୂଲ୍ୟାୟନ ଯୋଗୁଁ ନିବେଶକ ସୁନାରେ ପୁଞ୍ଜିନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆକାଶଛୁଆଁ ହେଉଛି ସୁନା ଭାଉ, ଯାହା ନିୟନ୍ତ୍ରଣକୁ ନ ଆସିବା ଯାଏଁ ଅର୍ଥନୀତି ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ବିଶାରଦ।
ଧର ଯୁଦ୍ଧ ଅବସ୍ଥା ହେଲା, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟକ୍ ମାର୍କେଟ ମାଡ଼ ଖାଇବ। ଯଦି ଆମେରିକାର ଡଲାର ବର୍ତ୍ତମାନ ୱିକ୍ ଅଛି, ଯଦି ସୁଧ ହାରଟା କମିଯିବ, ଲୋକ ସୁଧ କମ୍ ପାଇବେ, ସୁଧ ଯଦି ସେ ବାଟରେ ଇନଭେଷ୍ଟମେଣ୍ଟ କଲେ। ତେଣୁ ସୁନାଟାକୁ ଇନଭେଷ୍ଟମେଣ୍ଟ ଇନଷ୍ଟ୍ରୁମେଣ୍ଟରେ ଯେଉଁମାନେ ସବୁ ଦେଖନ୍ତି ଯେଉଁ ବିଶ୍ୱ ବଜାରରେ, ସେମାନେ ବର୍ତ୍ତମାନ ଅଧିକା ସୁନା କିଣୁଛନ୍ତି।
ଭୁବନେଶ୍ୱରରେ ସୁନା ଦର 10 ଗ୍ରାମ ପିଛା 34,040 ଟଙ୍କା ଉପରେ ରହିଥିବା ବେଳେ ଦିଲ୍ଲୀରେ 34,470 ଟଙ୍କା ଓ ମୁମ୍ବାଇରେ ଦର 34,588 ଟଙ୍କାରେ ପହଞ୍ଚିଛି। ଆଗକୁ ଦର 40,000 ଛୁଇଁପାରେ ବୋଲି ଅର୍ଥନୀତି ବିଶାରଦ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।